ସୋସିଆଲ ମିଡିଆରେ ନିର୍ବାଚନୀ ମହାସମର। ସୋସିଆଲ ମିଡିଆରେ ନିଜର ପାୱାର ଦେଖାଉଛନ୍ତି ଦଳ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ପିଏମ୍ ମୋଦି ସବୁଠୁ ଲୋକପ୍ରିୟ। ଆଜିର ଯୁଗରେ ସୋସିଆଲ ମିଡିଆ ହେଉଛି ବାର୍ତ୍ତା ପଠାଇବା ପାଇଁ ସର୍ବୋତ୍ତମ ମାଧ୍ୟମ। ସହରର କୌଣସି ସମସ୍ୟା ହେଉ ବା ଦୁର୍ଗମ ଅଞ୍ଚଳର କୌଣସି ସମସ୍ୟା, ସୋସିଆଲ ମିଡିଆ ଦ୍ୱାରା ଏହା କିଛି ମିନିଟରେ ଲୋକଙ୍କ ନିକଟରେ ପହଞ୍ଚି ଯାଉଛି। ଦେଶର ଯେକୌଣସି କୋଣରେ ବସି ଆପଣ କେବଳ ଦେଶର ନୁହେଁ, ସମଗ୍ର ବିଶ୍ୱର ଖବର ପାଇପାରିବେ। ସୋସିଆଲ ମିଡିଆରେ ଏହି ଶକ୍ତି ବର୍ତ୍ତମାନ ନିର୍ବାଚନରେ ଅଧିକରୁ ଅଧିକ ବ୍ୟବହୃତ ହେଉଛି। 2023 ବିଧାନସଭା ନିର୍ବାଚନ ଏବଂ 2024 ଲୋକସଭା ନିର୍ବାଚନର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ସମସ୍ତ ରାଜନୈତିକ ଦଳ ସୋସିଆଲ ମିଡିଆରେ ଅଭିଯାନ ଆରମ୍ଭ କରିଛନ୍ତି। ଦଳଗୁଡ଼ିକ IT cell ସୃଷ୍ଟି କରିଛନ୍ତି, ଯାହା ସର୍ବଦା ସକ୍ରିୟ ରହିଥାଏ। ସମୟ ସମୟରେ ସେମାନେ ପାର୍ଟି କାର୍ଯ୍ୟକ୍ରମ ଏବଂ ନେତାଙ୍କ ଭାଷଣ ବିଷୟରେ ସୂଚନା ପୋଷ୍ଟ କରନ୍ତି। Audio, video, photo, chart, animation ମାଧ୍ୟମରେ ବାର୍ତ୍ତା ଲୋକଙ୍କୁ ପହଞ୍ଚାଇବା ସହଜ ହେଉଛି। ସୋସିଆଲ ମିଡିଆ ଅଭିଯାନରେ ଦଳମାନେ ବହୁତ ଅର୍ଥ ଖର୍ଚ୍ଚ କରିବାର ଏହା ହେଉଛି କାରଣ। ଟାର୍ଗେଟ ସିଟ୍ କିମ୍ବା ଯେକୌଣସି ସମ୍ପ୍ରଦାୟରେ ପହଞ୍ଚିବା ପାଇଁ ଏହା ଏକ ଅତି ସହଜ ଏବଂ ଶସ୍ତା ଉପାୟ ଏବଂ ଲୋକଙ୍କୁ ପ୍ରଭାବିତ କରିବା ମଧ୍ୟ ସହଜ। Telecom regulation of India TRAI ଅନୁଯାୟୀ ଦେଶରେ ମୋଟ 114 କୋଟି ମୋବାଇଲ ସଂଯୋଗ ଅଛି ଏବଂ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା 88 କୋଟିରୁ ଅଧିକ। 65 କୋଟିରୁ ଅଧିକ ସ୍ମାର୍ଟଫୋନ୍ ବ୍ୟବହାର ହେଉଛି। ଷ୍ଟେଟ୍ ଅଫ୍ ମୋବାଇଲ 2023 ରିପୋର୍ଟ ଅନୁଯାୟୀ ଭାରତୀୟମାନେ ଦିନକୁ ହାରାହାରି 5 ଘଣ୍ଟା ସ୍ମାର୍ଟଫୋନ୍ ବ୍ୟବହାର କରନ୍ତି। ଦେଶରେ ହ୍ୱାଟ୍ସଆପ୍, ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟର ବ୍ୟବହୃତ ହୁଏ। ଏଥିମଧ୍ୟରୁ ଅଧିକାଂଶ ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି। ବିଭିନ୍ନ ରିପୋର୍ଟ ଅନୁଯାୟୀ ହ୍ୱାଟ୍ସଆପ୍ରେ 53 କୋଟି ଉପଭୋକ୍ତା ଅଛନ୍ତି, ୟୁଟ୍ୟୁବରେ 45 କୋଟି ଉପଭୋକ୍ତା, ଫେସବୁକ୍ରେ 41 କୋଟି ୟୁଜର୍ସ, ଇନଷ୍ଟାଗ୍ରାମରେ 21 କୋଟି ୟୁଜର୍ସ, 1.75 କୋଟି ୟୁଜର୍ସ ଏକ୍ସ ବ୍ୟବହାର କରୁଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ବିଜେପିର ସର୍ବାଧିକ ସଂଖ୍ୟକ ସବସ୍କ୍ରାଇବର ଅଛନ୍ତି। ୟୁଟ୍ୟୁବରେ ପ୍ରାୟ 50 ଲକ୍ଷ ସବସ୍କ୍ରାଇବର ଅଛନ୍ତି ଏବଂ 36,000 ଭିଡ଼ିଓ ଅପଲୋଡ ହୋଇଛି। ଫେସବୁକ୍ରେ 1.6 କୋଟି ଫଲୋଅର୍ସ, ଏକ୍ସରେ 2 କୋଟିରୁ ଅଧିକ ଫଲୋଅର୍ସ। ଯେତେବେଳେ କି ଯଦି ଆମେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ବିଷୟରେ କଥା ହେଉ, ତେବେ ୟୁଟ୍ୟୁବରେ କଂଗ୍ରେସର 36 ଲକ୍ଷ ସବସ୍କ୍ରାଇବର ଅଛନ୍ତି ଏବଂ ଚ୍ୟାନେଲରେ 23,000 ଭିଡ଼ିଓ ଉପଲବ୍ଧ ଅଛି। ଫେସବୁକ୍ରେ ପ୍ରାୟ 70 ଲକ୍ଷ ଫଲୋଅର୍ସ ଏବଂ ଏକ୍ସରେ ପ୍ରାୟ 1 କୋଟି ଫଲୋଅର୍ସ ଅଛନ୍ତି। ଆପ୍ର ପ୍ରାୟ 50 ଲକ୍ଷ ୟୁଟ୍ୟୁବ୍ ସବସ୍କ୍ରାଇବର ଏବଂ ୟୁଟ୍ୟୁବରେ 8.9 ହଜାର ଭିଡ଼ିଓ ଅପଲୋଡ ଅଛି। ଫେସବୁକ୍ରେ ପ୍ରାୟ 56 ଲକ୍ଷ ଫଲୋଅର୍ସ ଏବଂ ଏକ୍ସରେ ପ୍ରାୟ 65 ଲକ୍ଷ ଫଲୋଅର୍ସ ଅଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 4.8 କୋଟି ଫଲୋଅର୍ସ ଥିବାବେଳେ ଏକ୍ସରେ 9.2 କୋଟି ଫଲୋଅର୍ସ ଅଛନ୍ତି। ଏଥିସହିତ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଫେସବୁକ୍ରେ ପ୍ରାୟ 68 ଲକ୍ଷ ଫଲୋଅର୍ସ ଏବଂ ଏକ୍ସରେ 2.43 କୋଟି ଫଲୋଅର୍ସ ଅଛନ୍ତି। ଏହା ବ୍ୟତୀତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ଫେସବୁକ୍ରେ ପ୍ରାୟ 92 ଲକ୍ଷ ଫଲୋଅର୍ସ ଏବଂ ଏକ୍ସରେ 2.72 କୋଟି ଫଲୋଅର୍ସ ଅଛନ୍ତି। Bureau report, rising Odisha.